ଗଲାଥର କଂଗ୍ରେସ ଖାତା ଖୋଲି ପାରିନି, ଆମ ଅବସ୍ଥା ଜିରୋ ଅବସ୍ଥା ଥିଲା। ଏଥର ମୁଁ ଯେତିକି ଜାଣୁଛି, ଆମେ ଅଲରେଡ଼ି ଆଜି ଆମେ ହିସାବ ଦେଖିଲୁ, ପ୍ରାୟ 16ଟା ନମିନେସନ୍ ସରିଗଲାଣି। ମୁଁ ଏଇନା ଜଟଣୀ ନିର୍ବାଚନ ମଣ୍ଡଳୀର 3ଟି ଫାଇଲ୍ କରି ଫେରୁଛି ଏବଂ 7, 8, ଜୋନ୍ ନମ୍ବର 8, ଜୋନ୍ ନମ୍ବର 7, ଜୋନ୍ ନମ୍ବର 28, ଚନ୍ଦକା ଦାରୁଠୁଙ୍ଗ, ଆମର ସେପଟେ ଜାମୁକୋଳି ପ୍ରଧାନ ସାହି, ଏପଟେ ଜାଁଳା ମୁଣ୍ଡୁମାଣ ତରାବଇ ତିରିମଲ ଫାଇଲ୍ କରିଦେଲୁ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଥର ଟିକେଟ୍ ପାଇଁ ଘରକୁ ଆସି ନେଇଛନ୍ତି। ଆମେ ଯାଚିକି ଟିକେଟ୍ ଦିଉ, ଏଥର ଲୋକମାନେ ଆସି ଘରୁ ଟିକେଟ୍ ନେଇଛନ୍ତି। କାଲି ଖୋର୍ଦ୍ଧାର 5 6ଟା ଫାଇଲ୍ କରିବୁ ଆମେ। ସବ୍ କଲେକ୍ଟର ଖୋର୍ଦ୍ଧାଙ୍କ ପାଖରେ କାଲି 6ଟା ଫାଇଲ୍ ହେବ। ଆଜି ଏଠି କରାଗଲା। ଏବଂ ମୁଁ ଯାହା ଦେଖୁଛି, ସରକାରଙ୍କର ଯେଉଁ ନୀତି, ଆଇନ ଶୃଙ୍ଖଳା ନାହିଁ, ଚୋରି ଡକାୟତି ମର୍ଡ଼ର ଭରା, ରେପ୍ ଭରା, ଗଞ୍ଜେଇ ମଦ ଏବଂ ଅଫିମ ଚରସ ବ୍ରାଉନ୍ ସୁଗର ଚାରିଆଡ଼େ ଧରା ହେଉଛି। ଲୋକ ହାହାକାର କଲେଣି, ଦରଦାମରେ ମରି ସାରିଲେଣି। ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ସାରୁ କିଲୋ 80, ଡାଲି 200 250, ତେଲ 200 250, ଅବସ୍ଥା ଶୋଚନୀୟ। ଇଆଡ଼େ ନରେନ୍ଦ୍ର ମୋଦି ଡିଜେଲ ପେଟ୍ରୋଲ ଗ୍ୟାସରେ ଦରଦାମ ବଢ଼େଇକି ହୁକାର କରିସାରିଲାଣି, ଭାରତବର୍ଷ ଜଳିଲାଣି। ତେଣୁ ଲୋକ ଅତିଷ୍ଠ ଦରଦାମ, ଦ୍ୱିତୀୟ ହେଉଛି ଆଇନ ଶୃଙ୍ଖଳା, ତୃତୀୟ ହେଉଛି ବେକାର। ଯୁଆଡ଼େ ଦେଖିବ ବେକାର ଯୁବକ ଯୁବତୀମାନେ ବୁଲୁଛନ୍ତି, ପାଠଶାଠ ପଢ଼ି କିଛି ନାହିଁ। ଚତୁର୍ଥ, ଆଜି ମୁଁ କଲେକ୍ଟର ଏସ୍ କହିଛି, ମଣ୍ଡି ଧାନ କିଣୁନି, ତୁରନ୍ତ ଧାନ କିଣୁ, ଚାଷୀ ଆମେ ମରିଗଲୁ। ମୋ ନିଜର 80 ବସ୍ତା ଧାନ ଏପର୍ଯ୍ୟନ୍ତ କିଣା ହେଇନି। ମୁଁ ନିଜେ ଗୋଟେ MLA, ମୁଁ ଏଇନେ ଚାପ ପକେଇ ଯାଉଛି ଧାନ କିଣିବା ପାଇଁ। ଏଇ ଅବସ୍ଥାରେ ଯେତେବେଳେ ଜନତା ଅଛନ୍ତି, ଲୋକ ଅଛନ୍ତି, ଆମେ ପ୍ରତିନିଧି ଅଛୁ, ତଳ ସ୍ତରରେ କି ଅବସ୍ଥା? ଟଙ୍କେ 2 ଟଙ୍କିଆ ଚାଉଳ ଦେଲେ ଖାଲି ଚାଉଳ ଖାଇଦେଲେ ଲୋକ ବଞ୍ଚିଯିବେ? ସବୁ ଦରକାର ଲୋକ ବଞ୍ଚିବା ପାଇଁ, ପିଲା ପାଠପଢ଼ା ଦରକାର, ପିଲା ମେଡ଼ିସିନ।
ବର୍ତ୍ତମାନ ମୁଖ୍ୟ ଇସ୍ୟୁ କ'ଣ ରହିବ ଯେଉଁଥିରେ ଲୋକ ସମର୍ଥନ ଆପଣ ପାଇବେ ଆଉ କେତେ ସଫଳତା ହେବ କଂଗ୍ରେସ ଏଠି?
ମୁଁ ଭାବୁଛି ଗଲାଥର ଆମର ଜିରୋ ଥିଲା, ଏଥର ଆମେ 14 ହାଫ୍ ପାଖାପାଖି ଧରିବୁ। 14ଟା ମୋ ହିସାବରେ ଆମେ ଆମର ଜିଲ୍ଲା ପରିଷଦ ଜୋନ୍ ଜରିଆରେ ଆମେ 14ଟା ଜିତିବୁ ବୋଲି ମୁଁ ଆଶା କରୁଛି। ଜଟଣୀରେ 4ଟା ଜୋନ୍, 3ଟାରେ ଜିତିବୁ ବୋଲି ଆମେ ଆଶା କରୁଛୁ। ତେଣୁ ଏଇଥିରୁ ଆଶା କରୁଛୁ ଓଡ଼ିଶାରେ ମଧ୍ୟ ଭଲ ହେବ। ଲୋକ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ ଆମକୁ ଦେବା ପାଇଁ ସ୍ଥିର କରିନେଇଛନ୍ତି।